ଘରେ ଘରେ ରଜ ଉତ୍ସବରେ ପିଠାପଣା ହେଉଥିବା ବେଳେ ସଙ୍ଗରୋଧ କେନ୍ଦ୍ରରେ ରଜ ଉତ୍ସବ ମନାଇଛନ୍ତି ପ୍ରବାସୀ ଓଡ଼ିଆମାନେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମଣିଭଦ୍ର ହାଇସ୍କୁଲରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ 100ରୁ ଉର୍ଦ୍ଧ୍ୱ ପ୍ରବାସୀ ରହୁଛନ୍ତି। ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋପାଳପୁର ମା କାଳୀ ବ୍ୟବସାୟୀ ସଂଘ, ସରପଞ୍ଚ ଓ ସମିତି ସଭ୍ୟ ଏବଂ ସ୍ୱଚ୍ଛ ଭାରତ ସଂଗଠନ ତରଫରୁ ସଙ୍ଗରୋଧ କେନ୍ଦ୍ରରେ ନିରାଡମ୍ବରରେ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରବାସୀମାନଙ୍କୁ ପୁରୀ, ତରକାରୀ, ମିଠା, ଆମ୍ବ, ପଣସ ଆଦି ଦିଆଯାଇଥିଲା। ପ୍ରବାସୀମାନେ ସଙ୍ଗରୋଧ କେନ୍ଦ୍ରରେ ମହା ଆନନ୍ଦରେ ରଜ ପାଳନ କରିଥିବା ଦେଖିବାକୁ ମିଳିଥିଲା।
ଆମର ଏଇଠି ଗୋପାଳପୁର ମଣିଭଦ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେ କ୍ୱାରେଣ୍ଟାଇନ୍ ଚାଲିଛି, ସଙ୍ଗରୋଧ କେନ୍ଦ୍ରରେ 330ରୁ ଉର୍ଦ୍ଧ୍ୱ ଗଲେଣି, ବର୍ତ୍ତମାନ 108 ଜଣ ଅଛନ୍ତି। ଏବଂ ଯେ ଘର କତିରେ ଦିନେ ସେମାନେ ରଜ ବି ଉତ୍ସବରେ ମନାଉଥାନ୍ତେ, ତେଣୁ ଏଠି ଆମେ ରଜ ମନାଉଛେ। ତେଣୁ ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଆମେ ଇଟିଲି ପିଠା, ଆମ୍ବ, ଘୁଗୁନି ଦେଇଥିଲେ। ଆଜି ଦ୍ୱିତୀୟ ଦିନରେ ଆଜି ପଣସ, ପୁରୀ, ଡାଲମା, ମିଠା ଦେଇଛେ। ତେଣୁ ସେଟାକୁ ନିଶ୍ଚିତ ଭାବରେ ଯେ ସେମାନଙ୍କ ମନଟାକୁ ଖୁସି କରିବା ପାଇଁ, ଯେଉଁମାନେ ଘରେ ରହୁଥିଲେ ଜଣକ ପାଳନ, ଏଠି ବି ସେୟା ସେତିକି କରିବା ପାଇଁ ଆମେ ସେଟାକୁ ସହଯୋଗ କରିଛେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।